ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼ରେ। ମୁଁ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛି କଦଳୀ ଭଣ୍ଡା। କଦଳୀ ଭଣ୍ଡାର ରାଇ। ମୁଁ ଗୋଟେ ବଡ଼ ସାଇଜ୍ର କଦଳୀ ଭଣ୍ଡା ନେଇଛି, ତା ସହିତ ଆଉ ଗୋଟେ ଛୋଟ ସାଇଜ୍, ଦୁଇଟା ଟମାଟୋ ନେଇଛି, ତିନିଟା ଆଳୁ ନେଇଛି। ମୁଁ ଏବେ କଦଳୀ ଭଣ୍ଡାର ଚୋପା ଛଡ଼େଇ ଦେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଆମେ ଏବେ କଦଳୀ ଭଣ୍ଡାର ଚୋପାକୁ ଛଡ଼େଇ ଦେବା। ଗୋଟେ କଦଳୀ ଭଣ୍ଡାର ମୁଁ ଚୋପା ଛଡ଼େଇ ଦେଇଛି, ଆଉ ଗୋଟେ କଦଳୀ ଭଣ୍ଡାର ଚୋପା ମୁଁ ଛଡ଼େଇ ଦେଉଛି। କଦଳୀ ଭଣ୍ଡାର ଆମେ ଚୋପା ଛଡ଼େଇ ଦେଇଛେ, ତାକୁ ବାଛିଦେବା ଭଲ ଭାବରେ। କଦଳୀ ଭଣ୍ଡା ଭିତରେ ଯେଉଁ ଫୁଲଟି ଥାଏ, ସେ ଫୁଲଟାକୁ ଆମେ ବାହାର କରିଦେବା। ଏ ଫୁଲ ରହିଲେ ଟାଣ ଟାଣ ଲାଗିବ, ଭଲ ଲାଗିବନି। ଏବେ କଦଳୀର ଭଣ୍ଡା ମୁଁ ବାଛି ଦେଇଛି, ତାକୁ ଧୋଇ ଦେବା। ଧୋଇ ଦେଇକିନି କାଟିଦେବା। ଟମାଟୋ ଆଳୁକୁ ବି କାଟିଦେବା ତା ସହିତ। ଧୋଇ ଦେଇ କାଟି ସାରିଲା ପରେ ମୁଁ ତାକୁ ପ୍ରେସରରେ ସିଝେଇ ଦେବି। ଭଲ ଭାବରେ ଆମେ ୟାକୁ ଧୋଇଦେବା, ଚକଡ଼ିକିନି ଛାଣିଦେବା। ଛାଣି ଦେଇକିନି ଗୋଟେ ଜାଗାରେ ରଖିଦେବା। ଟିକେ ପାଣି ନିଗିଡ଼ି ଗଲା ପରେ ଆମେ କାଟିଦେବା। କଦଳୀ ଭଣ୍ଡାକୁ ମୁଁ କାଟି ଦେଇଛି ପୁରା ଚୁନା ଚୁନା କରିକିନି, ଦେଖନ୍ତୁ। ତାକୁ ମୁଁ ପ୍ରେସର ଭିତରେ ରଖିଦେଉଛି। ଆଳୁକୁ ବି ଚୁନା ଚୁନା କରି କାଟି ଦେଉଛି। ଗୋଟେ ଗ୍ଲାସ୍ ପାଣି ବ୍ୟବହାର କରୁଛି। କିଛି ଲୁଣ ମୁଁ ବ୍ୟବହାର କରୁଛି, ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଦେଉଛି। ଆଉ ଉପର ଢାଙ୍କୁଣୀ ଦେଇକିନି ଆମେ ଏବେ ସିଝେଇ ଦେବା। ହଁ, ତାର ଯେଉଁ କଷ ପାଣିଟା ବାହାରିବ, ତାକୁ ଆମେ କାଢ଼ିଦେବା। ମସଲା ହିସାବରେ ମୁଁ ନେଇଛି, ବାଟିବା ପାଇଁ ମସଲା ନେଇଛି ପିଆଜ, ରସୁଣ, ଜିରା, ଅଦା, ଦୁଇଟା କଟା ଟମାଟୋ। ମସଲା ହିସାବରେ ମୁଁ ନେଇଛି ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ, କରି ମସଲା, ମିଟ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି, କିଛି ଗୋଟା ଜିରା, ସନଫ୍ଲାୱାର ତେଲ। ଏବେ ଆମେ ଆରମ୍ଭ କରିବା। ଆମର କଡ଼େଇ ଏବେ ତାତି ଯାଇଛି, ମୁଁ କିଛି ତେଲ ଦେଉଛି କଡ଼େଇରେ। ଗୋଟା ଜିରା ପକାଉଛି। ବଟା ହେଇଥିବା ଅଦା, ରସୁଣ, ଜିରା ପେଷ୍ଟ ମୁଁ ଦେଉଛି। ଭଲ ଭାବରେ ଗୋଳେଇ ଦେବା, ଆମେ ଜରିବା ପାଇଁ ଛାଡ଼ିଦେବା। ମସଲା ଏବେ ଜରି ଆସିଲାଣି, ମସଲା ଗୁଣ୍ଡ ସବୁ ବ୍ୟବହାର କରିନେବା। ଗୋଳେଇ ଦେବା ଭଲ ଭାବରେ, ଟିକେ ପାଣି ଦେବା। କଷିବା ପାଇଁ ଆମେ ଛାଡ଼ିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। କଷି ହେଇସାରିଲା ପରେ ଆମେ ଟମାଟୋକୁ ଆଡ଼୍ କରିବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷି ହେଇଗଲାଣି, ଆମେ କଟା ହେଇଥିବା ଟମାଟୋକୁ ପକାଇବା।
କଦଳୀ ଭଣ୍ଡା ଆଳୁକୁ ମୁଁ ଆଗରୁ ସିଝେଇ ରଖିଥିଲି, ଏବେ ପକାଇ ଦେଉଛି। ତାର କଷ ପାଣିକି ମୁଁ ବାହାର କରିଦେଇଛି। ଆପଣ ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ, ଭାତ ସହିତ ବି ଖାଇପାରିବେ। ଭାତ ସହିତ ଖାଇଲେ ତା ସହିତ ଡାଲି ଟିକେ କରିବା ପାଇଁ ପଡ଼ିବ। ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ବକ୍ସ ଦ୍ୱାରା, କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଫୁଟି ଆସିଲାଣି, ବହୁତ ବାସ୍ନା ବି ଆସୁଛି, ନ କହିବା ହିଁ ଭଲ। ମୁଁ ପାଣି ଅଳ୍ପ ଦେଉଛି, ଯେହେତୁ ସିଝି ଯାଇଛି କଦଳୀ ଭଣ୍ଡା ଆଳୁ, କମ୍ ପାଣି ଦେଉଛି। ରୁଟି ସହିତ ଖାଇବା ପାଇଁ ଡ୍ରାଏ ହେବା ଦରକାର, ବେଶୀ ପାଣି ରହିଲେ ଭଲ ଲାଗିବନି। ଆମେ ଫୁଟିବା ପାଇଁ ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ଆମର ପ୍ରସ୍ତୁତ ହେଇଯିବ କଦଳୀ ଭଣ୍ଡା ରାଇ। ଗରମ ମସଲା ମୁଁ ବ୍ୟବହାର କରୁଛି। କଦଳୀ ଭଣ୍ଡାର ରାଇ ଆମର ଏବେ ପ୍ରସ୍ତୁତ ହେଇଯାଇଛି।